ମହାଭାରତ ଯୁଦ୍ଧରେ ଯେତେବେଳେ ହସ୍ତିନାପୁରରେ ବସିଥିବା କୌରବଙ୍କର ପିତା ଧୃତରାଷ୍ଟ୍ର ଅନ୍ଧତ୍ୱ ହେତୁ ଯୁଦ୍ଧ ଦେଖିପାରିନଥିଲେ, ସେତେବେଳେ ସଂଜୟ ହସ୍ତିନାପୁରର ରାଜପ୍ରାସାଦରେ ବସିଥିବା ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ର ଯୁଦ୍ଧର ଦୈନନ୍ଦିନ ବିଷୟରେ କହୁଥିଲେ। ତେବେ ସଂଜୟ ଏତେ ଦୂରରୁ ଏତେ ସୂକ୍ଷ୍ମ ଦୃଷ୍ଟି ସହିତ ମହାଭାରତକୁ କିପରି ଦେଖିପାରିଲେ? ସେହି ସମୟରେ କ'ଣ ସମସ୍ତଙ୍କ ପାଇଁ ଏହା ସମ୍ଭବ ଥିଲା, ନା ସଂଜୟଙ୍କ ପାଖରେ ଏମିତି କିଛି ଶକ୍ତି ଥିଲା ଯାହାଦ୍ୱାରା କି ସେ ମହାଭାରତ ଯୁଦ୍ଧକୁ ଦେଖିପାରୁଥିଲେ? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସଂଜୟ ଧୃତରାଷ୍ଟ୍ରଙ୍କ ସଭାର ଜଣେ ସଦସ୍ୟ ଥିଲେ। ସେ ଅତ୍ୟନ୍ତ ଖୋଲା, ଗୁଣବତ୍ତା, ସତ୍ୟବାଦୀ, ନିର୍ଭୀକ, ଧର୍ମୀ ଥିଲେ ଏବଂ ତାଙ୍କୁ ଭଗବାନ କୃଷ୍ଣଙ୍କର ଜଣେ ଭକ୍ତ ଭାବରେ ଦେଖାଯାଏ। ଧର୍ମକୁ ସମର୍ଥନ କରୁଥିବା ସଂଜୟ ଧୃତରାଷ୍ଟ୍ରଙ୍କର ସଭାର ସଦସ୍ୟ ଥିଲେ ମଧ୍ୟ ସେ ପାଣ୍ଡବଙ୍କ ପ୍ରତି ସହାନୁଭୂତି ଦେଖାଇଥିଲେ। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ପାଣ୍ଡବଙ୍କ ପ୍ରତି ତାଙ୍କ ପୁଅମାନଙ୍କ ଆଚରଣ ବିଷୟରେ ଧୃତରାଷ୍ଟ୍ରଙ୍କୁ ଅନେକ ଥର ଚେତାବନୀ ମଧ୍ୟ ଦେଇଛନ୍ତି। ଯେତେବେଳେ ଦ୍ରୌପଦୀଙ୍କୁ କୌରବଙ୍କ ଦ୍ୱାରା ଅପମାନିତ କରାଯାଇଥିଲା, ବିଦୁର, ଗୁରୁ ଦ୍ରୋଣ ଏବଂ ଭୀଷ୍ମ ପିତାମହ କୌରବଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌରବମାନେ କାହା କଥା ଶୁଣିନଥିଲେ ଏବଂ ପୁରା ସଭାରେ ଦ୍ରୌପଦୀଙ୍କୁ ଅପମାନିତ କରିଥିଲେ। ପାଣ୍ଡବମାନେ ଯେତେବେଳେ ଜୁଆ ଖେଳରେ କୌରବଙ୍କ ଦ୍ୱାରା ପରାସ୍ତ ହେବା ପରେ ବନବାସକୁ ଗଲେ, ସେତେବେଳେ ମଧ୍ୟ ସଂଜୟ ଧୃତରାଷ୍ଟ୍ରଙ୍କୁ ଚେତାବନୀ ଦେଇଥିଲେ ଏବଂ କହିଥିଲେ ଯେ କୌରବଙ୍କର ଏହିପରି ଅସହିଷ୍ଣୁ ଆଚରଣ କୌରବଙ୍କର ବିନାଶର କାରଣ ହେବ। ଏହା ସହିତ ନିରୀହ ଜନତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ପରିଶେଷରେ ସଂଜୟଙ୍କ କଥା ସତ୍ୟ ହେଲା ଏବଂ ମହାଭାରତ ପରି ଏକ ଭୟଙ୍କର ଯୁଦ୍ଧ ହେଲା। ଧୃତରାଷ୍ଟ୍ର ଅନ୍ଧ ହୋଇଥିବାରୁ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କୁ କହିଥିଲେ ଯେ ସେ ଯୁଦ୍ଧ ଦେଖିବା ପାଇଁ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବେ। କିନ୍ତୁ ଧୃତରାଷ୍ଟ୍ର ଜାଣିଥିଲେ ଯେ ତାଙ୍କର ଅଧର୍ମୀ ପୁତ୍ରମାନଙ୍କର ବିନାଶ ନିଶ୍ଚିତ, ତେଣୁ ସେ ଦିବ୍ୟ ଦୃଷ୍ଟି ପାଇବାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ବେଦବ୍ୟାସ ଜାଣିଥିଲେ ଯେ ଯୁଦ୍ଧ ସମୟରେ ଯୁଦ୍ଧକ୍ଷେତ୍ରର ଅବସ୍ଥା ଜାଣିବା ପାଇଁ ଧୃତରାଷ୍ଟ୍ର ନିଶ୍ଚିତ ଭାବରେ ବ୍ୟଗ୍ର ହେବେ। ସେଥିପାଇଁ ସେ ସଂଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଯେତେବେଳେ ଭୀଷ୍ମ ପିତାମହ ଯୁଦ୍ଧରେ ତୀରଶଯ୍ୟା ଉପରେ ଶୋଇଥିଲେ, ସେତେବେଳେ ସଂଜୟ ଧୃତରାଷ୍ଟ୍ରଙ୍କୁ ଏହା ଜଣାଇଥିଲେ। ଏହା ଶୁଣି ଧୃତରାଷ୍ଟ୍ର ହୃଦୟର ସହିତ ଭାଙ୍ଗିପଡ଼ି ସଂଜୟଙ୍କୁ ଯୁଦ୍ଧର ସମ୍ପୂର୍ଣ୍ଣ ଅବସ୍ଥା ବିଷୟରେ ପଚାରିଥିଲେ। ଏହା ସହିତ ସଂଜୟ ଉଭୟ ପାଣ୍ଡବ ଏବଂ କୌରବଙ୍କ ସ୍ଥିତିକୁ ବର୍ଣ୍ଣନା କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଗୀତା ଶିକ୍ଷା ବିଷୟରେ ମଧ୍ୟ ଧୃତରାଷ୍ଟ୍ରଙ୍କୁ କହିଥିଲେ। ଭଗବତ ଗୀତା ହେଉଛି ମହାଭାରତର ଭୀଷ୍ମ ପର୍ବର ଏକ ଅଂଶ। ଏହା ସହିତ ସେ ଭଗବାନ କୃଷ୍ଣଙ୍କର ପ୍ରକୃତ ରୂପକୁ ବର୍ଣ୍ଣନା କରି କହିଥିଲେ ଯେ ଯେଉଁଠାରେ ସତ୍ୟ, ସରଳତା, ସ୍ୱଚ୍ଛତା ଏବଂ ଧର୍ମ ଥାଏ, ଶ୍ରୀକୃଷ୍ଣ ସେଠାରେ ବାସ କରନ୍ତି ଏବଂ ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ ନିଃସନ୍ଦେହ ବିଜୟ ହେବ। ଏହିପରି ଭାବରେ ବେଦବ୍ୟାସଙ୍କ ଦ୍ୱାରା ଦିଆଯାଇଥିବା ଦିବ୍ୟ ଦୃଷ୍ଟି ଦ୍ୱାରା ସଂଜୟ ଗୀତା ସମେତ ଯୁଦ୍ଧର ସମସ୍ତ ବିବରଣୀ ଧୃତରାଷ୍ଟ୍ରଙ୍କୁ କହିଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।